ଭାରତୀୟ ଜନତା ପାର୍ଟି ଦୀର୍ଘସୂତ୍ରୀ ମାତ୍ର 6 ମାସର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଜିଲ୍ଲା ରାଜ୍ୟ ସ୍ତରରୁ ସିଧା ତୃଣମୂଳ ସ୍ତର ପର୍ଯ୍ୟନ୍ତ, ବୁଥ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମର ଆୟୋଜନ କରୁଛି। ଆଜି ଆମେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବସିଥିଲୁ। ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମକୁ ନେଇକରି ମଣ୍ଡଳ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ ସ୍ତରରୁ ଆସିଥିବା ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆମେ ଯୋଜନା ପ୍ରସ୍ତୁତ କରୁଛୁ।
ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 9 ଗୋଟି ମଣ୍ଡଳର ବିଜେପିର ଶକ୍ତି କେନ୍ଦ୍ର ଓ ତ୍ରିଦେବ ପ୍ରମୁଖ ସହ ସଂଯୋଜକମାନଙ୍କୁ ନେଇ ଆଜି ପାଟଣାଗଡ଼ ରାଜଖମାରଠାରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରମୁଖ ଅତିଥି ଭାବରେ ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିବା ବେଳେ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରବୋଧାନନ୍ଦ ପାଣିଗ୍ରାହୀ ସମେତ 3ଟି ବ୍ଲକର ସମସ୍ତ ବୁଥ ସ୍ତରୀୟ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ବିଜେପିର ସଂଗଠନକୁ ମଜବୁତ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାଟଣା ସମାଚାର, ପାଟଣାଗଡ଼।
2 ଦିନ ଭାରତୀୟ ଜନତା ପାର୍ଟିର ଗାଁକୁ ଚଲୋ ଅଭିଯାନ 6 ଏପ୍ରିଲରୁ ଆରମ୍ଭ ହେବ। ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମିଶିକରି ଗାଁ ମାନଙ୍କୁ ଯିବାର ଆରମ୍ଭ କରମା। ଆମକୁ ଯେନ୍ ଦାୟିତ୍ୱ ସବୁ ଦିଆ ହେଇଛି, ଏଟାକୁ ଧରିକରି ଆମେ ଯଦି ଗାଁକୁ ଯିମା।
ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତ ତାଙ୍କର ନେତୃତ୍ୱରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିଦେବମାନଙ୍କର ଜୋନ୍ ପ୍ରମୁଖ ଏବଂ ମଣ୍ଡଳ ସଭାପତିମାନଙ୍କୁ ନେଇକରି ଆମେ ଆମର ବୁଥର ସଂଗଠନ ବାବଦରେ ଆଲୋଚନା ହେଇଥିଲା। ଆମର 9ଟା ଜୁନ୍ରୁ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଭାଗ ନେଇଥିଲେ ଏଥିରେ ଏବଂ ବୁଥମାନଙ୍କୁ ଯାଇକି ଆମେ ସମସ୍ତ ଆମର ବୁଥର ଭୋଟରମାନଙ୍କୁ ସକ୍ରିୟ କରିବା ପାଇଁ ଆମେ ଚେଷ୍ଟା ଚଲୁଛୁ।